ତିନିଟା ଗୋଡ଼ ଦେଖି।
କ'ଣ ତୋତେ କହିଲେ ତ ଖରାପ, କାହିଁକି ତୋତେ ମୁଁ କହିଲୁ? କୌଣସି ଜିନିଷର ଗୋଟେ ଇଏ ଥିଲେ, ୟୁନିକ୍ ରହିଲେ ସେ ଜାଣିବେ ଗୋଟେ କ'ଣ କୁଆଡ଼େ ବାହାରିକି କୁଆଡ଼େ ଯାଉଛନ୍ତି, ଲୋକ ଯିବେ ସେତେ ବାଟ।
ମୁଗ କ'ଣ ଫୋପାଡ଼ିଲେ, ତାପରେ ସଇଲେ ଆମେ ଯାଇକି ଯିବୁ ବୋଧେ ଆଉ ସେ ଲାଗୁଛି ଆଉ।
ଗୋଟେ ଝିଅକୁ ଦେଖିଲାକୁ ମାନେ ମନକୁ ତ ବହୁତ କଷ୍ଟ ଲାଗୁଛି। ଆ ଦହିବରା ଖାଇବ, ଆ ଆ।
ଶାଶୁ ଆଇଛନ୍ତି ବୋହୂକୁ ନେଇକି, ପୁଣି ପଇସା ନାହିଁ।
ଦେଖିଲା ଭାଇ।
500 ଟଙ୍କାଟାର ଇଚ୍ଛା ହଉନି ତ, ସେତି ସକାଶେ ଆମେ ଖାଇପାରିବୁ।
ଓ, ତାହେଲେ ତମେ ଦେଖେଇ କ'ଣ ଏଇ।
ଏବେ ମୋ କାମ ସରିଯାଇଛି, ଯାହା ବାକି ରହିଲା ଆଜି ତ ପଣା ସଂକ୍ରାନ୍ତି, ଆଜି ହେଉଛି କୁନୁ, ବାକି ଏବେ ସବୁ ଯାହା କରିବାର ଅଛି।
ଭାଇ, କେମିତି ଲାଗୁଛି?
ଅତି ସୁନ୍ଦର। ମାମୁଁ ନାନା ଏଥର ପିଉଛନ୍ତି। ଆଉ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ନମସ୍କାର ସାଙ୍ଗମାନେ, ହନୁମାନ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଆଜିର ଭିଡ଼ିଓଟି ଆରମ୍ଭ ହେଉଛି 4ଟା, 5ଟା ହେଇଗଲାଣି। ଏବେ ଟିକେ ଟିକେ ସକାଳ ହେଇ ଆସିଲାଣି। ମୁଁ ଉଠିଲାଣି 4ଟାରୁ, କିନ୍ତୁ କାମ ଏପଟ ସେପଟ ହେଇକି ଆଉ ଭିଡ଼ିଓ କରିପାରିଲିନି। ଆଉ ଏବେ 5ଟା 15 ହେଲାଣି ଆସିକିରି। ଆଉ ଏତେ ସକାଳୁ ଆମେ ଉଠିକିରି ଆଉ ଆଜି ଏତେ ସକାଳୁ ଏତେ ସବୁ କାମ କାହିଁକି ହେଉଛି, ଆପଣମାନେ ଦେଖିଲେ ସବୁ ଜାଣିପାରିବେ। ଆଉ ଆଜି ଗୋଟେ ଜାଗାକୁ ଯିବାର ଅଛି, ସେ ଜାଗାର ନାଁ ଏବେ କହିବିନି, ଯେଉଁଟାକି ଭିଡ଼ିଓ ଭିତରେ ରହିଲେ ଆପଣମାନେ ଦେଖିପାରିବେ ଲାଷ୍ଟକୁ ଆମେ କୁଆଡ଼େ ଯାଉଛୁ ଆଉ କାହିଁ ଏତେ ରାତିରେ ଉଠିଛୁ। ଆଉ ଏବେ ମୁଁ ଉଠି ଯାଇଛି, ଗାଧୁଆ ପାଧୁଆ ସବୁ ସାରିଯାଇଛି। ତାପରେ ଏଠି ଆମର ବୋଉ ପରିବା କାଟୁଛନ୍ତି। ବୋଉ, ଆମର କାହିଁ ପରିବା କଟା ହେଉଛି ଏତେ ରାତିରୁ? ହଉ।
ପରିବା କଟା ହେଉଛି, ବୁଲିବାକୁ ଯିବା କ'ଣ?
ଆମେ ବୁଲିବାକୁ ଯିବୁ, କିନ୍ତୁ ଆମେ କହିବୁନି କୁଆଡ଼ିକି ଯାଉଛୁ ସାଙ୍ଗମାନେ। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ, କମେଣ୍ଟ କରି ଜଣାଇବେ ଭିଡ଼ିଓ ଟିକେ କେମିତି ଲାଗୁଛି। ବନାନ୍ତିକି ଡାକିଦେବା। ବନାନ୍ତି ଏବେ ଶୋଇଛନ୍ତି ନିଘଡ଼ ନିଦରେ। ଏ ବନାନ୍ତି, ବନାନ୍ତି, ହେଇ ଏ ବନାନ୍ତି, ଉଠୁନ, ଠାକୁରକୁ ଯିବା। ଆଁ?
କେତେଟା ହେଲା?
20ଟା ହେଲା।
କହୁନୁ।
ଆରେ ଉଠୁନ। ଆଁ, ଉଠ ଉଠ ଉଠ। ଶୋଇଛନ୍ତି। 5ଟା, 5:30। କେତେ?
ହଁ, ଏଇଟା ଆଉ 5ଟା 15।
15 ହେଇଗଲା। ଆଉ ଉଠ।
ଗାଧେଇ ସାରିଲୁ?
ନା।
ଆଉ?
ଆସୁନ, ଗାଧେଇ ପଡ଼ିବ।
ପୁଅ ଗାଧେଇବନି?
ନାଇଁ, ସିଏ ଖାଲି ପୋଛା ପୋଛି ହେବ।
ଆଉ ବୋଉ?
ବୋଉ ପରିବା କାଟୁଛନ୍ତି।
ହଉ।
ହୁଁ।
ଆରମ୍ଭ କରିଦେଇଛୁ?
ହୁଁ।
ହଉ।
ଆସ।
ଆଉ ସାଙ୍ଗମାନେ, ସକାଳ 5ଟା 15ରୁ ଆଜିର ଭିଡ଼ିଓଟି ଆରମ୍ଭ ହେଇଗଲା। ଆଉ ଆଜି ଆମେ କୁଆଡ଼େ ବାହାରୁଛୁ ଆଉ?
ମୁଁ କହିଦେଇଛି।
କହିଦେଇଛୁ?
କୁଆଡ଼ିକି ଯିବୁ ବୋଲି କହିଦେଇଛି।
ତୋତେ ତ ଆରମ୍ଭ କ'ଣ ତୋତେ କହିଲେ ତ ଖରାପ, କାହିଁକି ତୋତେ ମୁଁ କହିଲୁ? କୌଣସି ଜିନିଷର ଗୋଟେ ଇଏ ଥିଲେ, ୟୁନିକ୍ ରହିଲେ ସେ ଜାଣିବେ ଗୋଟେ କ'ଣ କୁଆଡ଼େ ବାହାରିକି କୁଆଡ଼େ ଯାଉଛନ୍ତି, ଲୋକ ଯିବେ ସେତେ ବାଟ।
ମିଛରେ ଲା, କିଛି କହିନି। ଆଉ ଆଉ ଉଠ ଉଠ ଉଠ।
ଆଜିର ଭିଡ଼ିଓ ପୁଣି ପୁରୁଣା ଘର ପାଖରେ ସମସ୍ତଙ୍କୁ ନେଇକି ଆଜି ହେଉଛି ଆମେ ବାହାରି ଯିବୁ ଭୋରୁ ଭୋରୁ ବୁଲିବା ପାଇଁକି।
ବୁଲିବାକୁ।
ଆଉ କାହିଁକି ଯାଉଛୁ, କେଉଁଠିକି ଯାଉଛୁ, ଆପଣମାନେ ଆଜିର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଯଦି ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ନ ଦେଖିପାରିବେ ଆଉ ମଝିରୁ କାଟି କୁଟି ଦେଖୁଛନ୍ତି, ତ ନିଶ୍ଚୟ କିଛି ବୁଝିପାରିବେନି। ଆଉ ସେମିତି ଦେଖୁଥାନ୍ତୁ। ଆମ ଭିଡ଼ିଓରେ ନୂଆ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଟିକେ ଉଠି ଯାଆନ୍ତୁ। ମୁଁ କହିଦେଇଛି। ଆରେ ଉଠୁନ।
ଆଉ ଚାଲନ୍ତୁ। ଆଚ୍ଛା ଆଚ୍ଛା ଆଚ୍ଛା, ପୁଅ ଏଇଟା।
ଚାଲ।
ତମେ ବଡ଼ ଗଲନି? ହଁ, ମୁନା ମୁନା।
ହଁ ବୋଇଲେ।
ତାଙ୍କ ଦେହ ଜ୍ୱର ହେଇଯାଇଛି କାଲି ରାତିରେ ତ।
ହଁ।
କହିଲେ ଖୁଡ଼ି, ମୁଁ ଯିବି, ମୋ ଚୁଡ଼ା କଦଳୀ
ମଶା କଣ ଧରିକି ଚୁଡ଼ା କଦଳୀ କଣ ନେଇକି ଖାଉ, ସେ ଖାଇବନି।
ସେ କଣ ବାଇକରେ ଗଲେ? ଏ ସରପ୍ରାଇଜ ରହିଲା, କୁଆଡ଼ିକି ଯାଉଛେ?
ମାନେ
ଆଁ, କୁଆଡ଼ିକି ଯାଉଛେ ଆମେ?
ଆମେ ଜାଣିନୁ, ଆମେ ଯାଉଛୁ ସରପ୍ରାଇଜ ତ।
ପୁରୀ। ସେଠି ପହଞ୍ଚିଲା ପରେ ଦେଖା ହବ କୋଉ ଜାଗାରେ ଯାଇ ପହଞ୍ଚୁଛୁ।
ଯା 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 ଯା।
ରଥଯାତ୍ରା ତ ଯାଉଛୁ ପୁରୀ ବୁଲିବାକୁ।
ହଁ, କୁଆଡ଼େ ଯାଉଛୁ ବୁଲିବାକୁ? ଆଉ ନିଅ।
ଏମାନଙ୍କର କାମ ଦାମ କିଛି ନାହିଁ ରେ, ଆସିକି ନଣନ୍ଦ ଦିଅର ହଉଛି। ଯେହେତୁ ଇଏ କଣ ୟାକୁ କୁହନ୍ତି ଭାଇ, ସେଇ ମୁଗ କଣ ପକାଇଦେଲେ, ତାପରେ ସଇଲେ ଆମେ ଯାଇକି ଯିବୁ ବୋଧେ। ଆଉ ସେ ଲାଗୁଛି ପୁରା ଗଦା ହେଇଯାଇଛି, ପାହାଡ଼ ହେଇଯାଇଛି।
ଆଉ ଏବେ ଯାଉଥିଲୁ ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ଏଇଠି ଗାଡ଼ି ଅଟକି ଯାଇଛି। ମୁଗ ଗୋଟେ ଟ୍ରାକ୍ଟର ଗାଡ଼ି ଢାଳିଛି ରାସ୍ତାରେ ସେଇଟା, ଆଉ ସେ ଏବେ ଖାଲି କରୁଛନ୍ତି। ଆଉ ଏବେ ଆମେ ଅପେକ୍ଷା କରିଛୁ, ଆଉ ଯିବା। ଆଉ 8 କିଲୋମିଟର ରହିଲା ଯିବା ପାଇଁ।
ତ ଆମେ ଏବେ ଚାଲିଲୁ।
ଚାଲନ୍ତୁ, ଆମେ ଆଗ ଦର୍ଶନ କରିନେବା, ତାପରେ ଆପଣମାନେ ବି ବୁଲି ଯାଆନ୍ତୁ ଆମ ସହିତ। ଚାଲନ୍ତୁ ଦେଖିବା। ବେଟୁ ଗୁଲୁ, କୁଆଡ଼େ ଆଇଛୁ?
ଠାକୁର ଯାହା ଶିବ ଶମ୍ଭୁଙ୍କ ପାଖକୁ।
ତ ଏଠି ସମସ୍ତେ ଗୋଡ଼ ଧୋଇ ହେବେ ଠାକୁରଙ୍କ ଯିବା ପାଇଁ। ତ ଗୋଡ଼ ଦେଖିଲ।
ଚାଲ।
କୁନା ଯା, ନିଅ ଧରିଲ।
ତିନିଟା ଗୋଡ଼।
ଦେଖି ଚାଲ, ଆସ ଆସ।
ମା ତ ପିଲାର ମଙ୍ଗଳ ପାଇଁ ସଂକ୍ରାନ୍ତି ପକା ପକେଇ
ବାବା ନାହାନ୍ତି, ସେ ଯାଇଛନ୍ତି। ଚାଲ ବାଗି ଚାଲ।
ନା ନା, ଝିଅ ପାଇଁ ଗୋଟେ ଆଣେ। ସବୁ ମାନବା ଯିବ।
ଆସନ୍ତୁ, ବନାନ୍ତି, ଆସନ୍ତୁ, ତମେ ନେଇକି ଚାଲ ଚାଲ, ଆମେ ଏଠି।
ବାପା ପାଇଁ ଗୋଟେ ବସେଇ।
ଦୀପ ଭୋଗ।
କୁଆଡ଼େ ଗଲେ ସବୁ?
ସେ ଗଲେଣି ଆଗରେ ଦୀପ ନେଇକି। ହୁଁ, ତମେ କୁଆଡ଼େ ଯାଇଥିଲ?
ତମର ଟିକେ ଭୋଗ।
ଦୀପ ମୋର 45 ଦୀପ
ଦେଖିବାକୁ କୋଉଠି କଣ ଦେଖୁଛୁ?
ଚାଲୁନ।
ଓଲାଙ୍କ ଭଳିଆ ହଉଛି। ଦେଖନ୍ତୁ, ଗୋଟେ ଝିଅକୁ ଦେଖିଲାକୁ ମାନେ ମନକୁ ତ ବହୁତ କଷ୍ଟ ଲାଗୁଛି। ତ ଏବେ ଆଗ ମନ୍ଦିରରୁ ବୁଲି ଆସିବା, ତାପରେ ଦେଖିବା। ଆମ ଏଇ ଟିକି ଝିଅକୁ ପଚାରିବା। ଆଉ ଟିକି ଝିଅ, ଘର କେଉଁଠି? ଝିଅ, ତମ ଘର କେଉଁଠି? ଆଁ? ଆସ, ଆଁ, ଆସ ଆସ, ଭିତରକୁ ଆସ।
ଆମେ ଲଗେଇକି ଆଇଲୁ, ତୁମେ ଲଗେଇ ମୁଁ ବା ସେଠି ଦୀପ
ମୁଁ ତମକୁ ଖୋଜୁଛି ଆଉ। ଧର, ମୁଁ ଟିକେ ବୁଲି ଆସେ।
ଚାଲ।
ହେଲା, ତମେ ଯାହା କରୁଛ।
ଏ ପୁଅକୁ ନାଉ ନା, ଧୂପକାଠି ଧରିଯିବ ସେ। ଯା, ବାପା ପାଖକୁ ଯା, ଧୂପକାଠି ନେଇକି ଯିବେ।
ଆସ, ଧୂପକାଠି ଲଗେଇବା। ଆସ, ଯିବୁନି ମୋ ସାଙ୍ଗରେ?
ଯା।
ଆସ।
ଆସିଲେ କିଣିବା ଠାକୁର ମୁଣ୍ଡିଆ ମାରିବା।
ଆସିଲେ କିଣିବା, ମୁଣ୍ଡିଆ ମାରିବା।
ଆଉ ତାହେଲେ କୁନା, ଚାଲ ଯିବା, ଦେଖିବା କୁଆଡ଼େ କୁଆଡ଼େ ଯାଉଛନ୍ତି। ଚାଲ।
ଚାରିପଟେ ବୁଲି।
ଚାଲ।
ଆସ, ଯିବଟି?
ଚାଲ, କୁଆଡ଼େ ଯାଉଛ?
ପଛରେ ଧୀରେ ଧୀରେ ଆସିବ, ଆମେ ଆଗରେ ଚାଲ।
ହଁ, ଚାଲ, ଆଗରେ ଚାଲ।
କ୍ୟାମେରାମ୍ୟାନ୍ ପଛରେ।
ଓ ହ୍ୟାଲୋ, ମୋତେ ପଛରେ ରଖିଦେବି।
ମାନେ ସମସ୍ତେ ଗୋଡ଼ଠୁ ମୁଣ୍ଡ ଯାଏ ଦେଖାଯାଉଛି। ଧୀରେ ଧୀରେ ଆସିବ, ଆମେ ଆଗରେ। ଏଇଠି କୂଅ।
ଏଠି ତାହେଲେ ଏଠି ଗୋଟେ କୂଅ ଅଛି, ଦେଖିବା, ଡର ମାରୁଛି ତ।
ଭାଇ, ଆସିଲେ ପଇସା କଣ ଦବ? ପଇସା କାଲି ପଡ଼ିବ।
ଏବେ ଚାଲନ୍ତୁ ଫେଣି ଯିବା ଆଉ ଗୋଟେ ଠାକୁରଙ୍କ ପାଖକୁ। ସେଟା ଆମର ବୁଲି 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 ବୁଲି।
ହଁ।
ଏଠି ଗୋଟେ ଠାକୁର ଅଛନ୍ତି। ଚାଲ।
ହର ହର ମହାଦେବ। ଚାଲ, ବୁଲିଗଲେ ସବୁଆଡ଼େ, ଏଥର ଘରକୁ ଯିବା।
ରାଇଟ୍, ଆଉ ଠାକୁର ଅଛନ୍ତି, ଚାଲ। ଏଇଟା କ'ଣ? ଏଇଟା କ'ଣ?
ଏଠି ସବୁ ଗାଧୁଆ ପାଣି ଆସୁଛି ଠାକୁରଙ୍କର ବୋଧେ ନା?
ହଁ, ବୋଧେ ସେଇପଟୁ। ତ ଏଠି ଆମର ସବୁ ଠାକୁରଙ୍କର ଚିତ୍ର ଅଛି।
ଏଇ ଦେଖ, ମୁଁ ଦେଖାଉଛି। ଏଇଠି ଲୋକ। ଏଇଟା ହେଉଛନ୍ତି ଗଣପତିଙ୍କ ବାବାଙ୍କର।
ହଁ ହଁ।
ଆଉ ଏଇଟା ହେଉଛନ୍ତି ଅର୍ଦ୍ଧନାରୀଶ୍ୱରଙ୍କର ଚିତ୍ର।
ଅର୍ଦ୍ଧନାରୀଶ୍ୱର, ହଁ।
ଆଉ ଏଇଟା ହେଉଛନ୍ତି କାର୍ତ୍ତିକେୟଙ୍କ ଚିତ୍ର ଏଇଟା।
ହଁ ହଁ।
ଆଉ ତାପରେ ସେଇଟା ହେଉଛନ୍ତି ଶିବ, ପାର୍ବତୀ, ଗଣେଶ।
ହଁ, ଆଉ
ଆଉ ଏଠି ସବୁ ମୁଁ ଠିଆ ହେବି, ଦେଖ ତୁ ଖାଲି ତ ସେ କଥା ମୁଁ ଦେଖ। ଆଉ ଏଠି ସବୁ ଦେଖନ୍ତୁ ସାଙ୍ଗମାନେ, ଏଇଠି ହେଉଛି ଯେତେକ ସବୁ ନାଗଦାନ କରୁଛନ୍ତି, ସବୁ ଏଇଠି ଅଛି। ଯାଇଛି ସମସ୍ତେ। ଆମେ ବୁଲିଦେଲୁ, ଏବେ ବନାତିକି ଖୋଜିବା, ତାପରେ ଯିବା ଆମର ଆଗକୁ କ'ଣ ହେଉଛି ଦେଖିବା।
ଆଗକୁ କ'ଣ ହେବ ଆପଣ
ଆପଣମାନେ ଜାଣିଥିଲେ, ଏଇଟା ହେଉଛି ବାଲିକପିଳେଶ୍ୱର।
ନା ନା, କମେଣ୍ଟ।
ଆଉ ଏଠିକି ଆଜି ସଂକ୍ରାନ୍ତି ଥିଲା ଯେହେତୁ, ସେଥିପାଇଁ ଆସିଥିଲୁ, ବୁଲିଲୁ, ଭଲ ଲାଗିଲା। ତାପରେ ପ୍ରସାଦ ଖାଇକି ଯିବୁ ଘରକୁ। ଗଲେ ରୋଷେଇ ବସା।
ହଁ, ଆଉ କ'ଣ କରିବେ କି ତମେ?
4ଟା ରାତିରୁ ସାଙ୍ଗମାନେ ଉଠିକିରି 6ଟାରୁ ଆସିଲୁ ଘରୁ। ତାପରେ ଯିବୁ ଘରକୁ। ବୁଲାବୁଲି ସରିଲା, ଏବେ 9ଟା ହେଲାଣି ଆସିକି। ଆଉ ଏଠି ସେ ପ୍ରସାଦ ବିକ୍ରି ହେଉଛି। ତମକୁ ଆମେ ଖୋଜୁଥିଲୁ। ଏଠି ଆମର ଭୋଗ ଖାଇଲାଣି, ସମସ୍ତଙ୍କ ମୁହଁ ଶୁଖିଗଲାଣି ଭୋକରେ ଆସିକିରି। ଆଉ ଏବେ ସାଙ୍ଗମାନେ ଆମର ସବୁ ପୂଜାପୂଜି ସରିଗଲା, ବୁଲାବୁଲି ସରିଗଲା ଚାରିଆଡ଼ୁ। ତାପରେ ଭୋଗ ଖାଉଛନ୍ତି, ତାପରେ ଆମେ ଖାଇବୁ, ତାପରେ ବନାତି ପୁଅ କୁଆଡ଼େ ଯାଇଛନ୍ତି ତାଙ୍କୁ ଖୋଜିବୁ, ତାପରେ ଯିବୁ। କୁଆଡ଼େ ଗଲେ? ଏଠି କ'ଣ କରୁଛନ୍ତି? ପୁଅ ପାଇଁ କିଣାକିଣି କ'ଣ କରୁଛନ୍ତି ଦେଖନ୍ତୁ ସାଙ୍ଗମାନେ। ଚୁଟି ତମର ତ ଉଡୁନି କାହିଁ? ଦେଖି ଉଡ଼େଇଲା।
ଚୁଟି ଉଡ଼ିବ ଯଦି ତୁ କହିବୁ କେମିତି?
ଧୀରେ ଧୀରେ ଉଡୁଛି। ଆଉ ସେ ଇଏ କରିଦିଅ, ତାକୁ ଦେଇଦିଅ, ସେଇ ଫୁଟୁକୁଣାରେ ଗୋଟେ ନେଇ ଆସ। ପୁଅକୁ ପଇସା ଦେଇଦେଇଛ?
ହଁ, ନା, ଦେବି ବା।
ଆସ।
ପଇସା।
ଆରେ।
କେତେ ଛୋଟ ଛୋଟ ଛୁଆଙ୍କୁ ମାନେ ମା ମାନେ ନେଇକି ଆସି ଏମିତି ଅସୁବିଧାରେ। ହଁ, ଦୁଇଟା ଝିଅ ନା ଏଠି।
ଆ ଦହିବରା ଖାଇବ, ଆ ଆ। ଗୋଟେ ପ୍ଲେଟ୍ ଦେଇଦେବ, ଗୋଟେ ଫୁଲ୍ କରିକି ହାଫ୍ ହାଫ୍ ଆମକୁ ଦେଇଦେବ।
ଖାଉନ ଖାଉନ, ମୁଁ ନେବି।
ଚାଲ।
ଆମେ ଦହିବରା ଖାଇଲୁ, ତାପରେ ବାହାରକୁ ଗୁପଚୁପ ଖାଇବାକୁ। ମିନୁ ଆମର ବହୁତ ରାଗିଗଲାଣି, କାହିଁକି ନା ସେ ଯିବ ବୋଲି। ବହୁତ ଶୀଘ୍ର ଆସ, ଶୀଘ୍ର ଆସ ହେଉଛି। ମାନେ ତମର ସରିଲା ନା ନାହିଁ? ହଁ, ଚାଲ, ଦହିବରା ଖାଇଲୁ, ଆଇସ୍କ୍ରିମ୍ ଦେବ ଗୋଟେ।
ଆଇସ୍କ୍ରିମ୍ ପାଇଁ ପଇସା ନାହିଁ, ଭିଡ଼ିଓରେ କହିଦେ। ଆମର ପଇସା ନାହିଁ, ଆମେ ଆଜି
ଶାଶୁ ଆଇଛନ୍ତି ବୋହୂକୁ ନେଇକି, ପୁଣି ପଇସା ନାହିଁ।
ଦେଖିଲା ଭାଇ।
500 ଟଙ୍କାଟାର ଇଚ୍ଛା ହଉନି ତ, ସେତି ସକାଶେ ଆମେ ଖାଇପାରିବୁ।
ଓ, ତାହେଲେ ତମେ ଦେଖେଇ କ'ଣ? ଏଇ ଏ ମିନୁ, 500 ଟଙ୍କା ନେଇକି ଆସିନି, କହୁଛନ୍ତି ରେଜା ହଉନି ବୋଲେ ଆଉ କିଛି ଖାଇପାରିବାନି। ତାହେଲେ ମୁଁ ରେଜା କରିଦେବି।
ଚାଲ।
ଦବଟି?
ଚାଲ ଚାଲ।
ଚାଲ ଚାଲ, ଦହି ଏପଟେ ଖାଇବା।
କୁଆଡ଼େ ଗଲା ସେ? ତାକୁ ଧର।
ଖାଇବା ଗୁପଚୁପ ଏପଟେ ଖାଇବା।
ଇଏ ଡିସାଇଡ୍ କରୁଛନ୍ତି କୋଉ ପଟେ ଖାଇବେ। ମାଙ୍କଡ଼ ପାଇଁ ଯିବା।
ମାନେ ଦେଖନ୍ତୁ, ନିଜେ ଆଇସ୍କ୍ରିମ୍ ଖାଇବ, କହୁଛି ପୁଅ ଖାଇବ ଆଇସ୍କ୍ରିମ୍, ସେଇଥିପାଇଁ କି ବାହାନା ବନଉଛି। ଆରେ କହିଲେ ତ ମୁହଁ ଖୋଲିକି ଖାଇବୁ। ଆଉ ବାହାନା କରୁଛି ଯେ
କୋନ ଆଇସ୍କ୍ରିମ୍, କୋନ ଆଇସ୍କ୍ରିମ୍ ଗିନାରେ ନାହିଁ।
ସେ ଏକାଥରେ।
ଭାଇ ଭାଇ, ଆଉ ଦୁଇଟା 10 ଟଙ୍କା ପିଲାଙ୍କୁ ଦେଇଦେବ। ଫେର ଦେ।
ଏଥିରେ କିଛି ପଡ଼ିନାହିଁ।
ପୁଅ କୁଆଡ଼େ ଗଲା?
ହେଇଥିଲା ନା ମୋର ଖେଳ ନଥିଲା, ସେଠୁ କହିବ କ'ଣ ସାଙ୍ଗ ଆଜି ଦେଇନୁ କାଲି ପଇସା।
ସମସ୍ତେ ଆମକୁ ଛାଡ଼ିକି ପଳେଇଛନ୍ତି, ଘର ଯାଇ ଅଟୋରେ ଚୁପଚାପ ହେଇ ବସିଛନ୍ତି। ଆମେ ଦୁଇ ଭଉଣୀ, ଆମେ ଭାଇ ଭଉଣୀ ଦୁଇ ଜଣ ଚାଲି ଚାଲି ତାଙ୍କୁ ଖୋଜି ଖୋଜିକି ଆସିକି ଆକ୍ରାନ୍ତ ହେଲାଣୁ। ମାନେ ସେ ଦେଖନ୍ତୁ, କହିକି ଆସୁନାହାନ୍ତି, ଅଟୋରେ ଆସି ବସି ପଡ଼ିଛନ୍ତି। ଆଉ ହଉ ଆଜ୍ଞା।
କହୁଛି ମୋ ପେଟକୁ ପାଇଲାନି, ମୁଁ ଆଉ ଖାଇବି।
ଖାଇବୁ। ମୁଁ ମାଙ୍କଡ଼ଙ୍କୁ ଦୁଇଟା ଦେଇଥାନ୍ତି, ମୋ ପାଖରେ 80 ଟଙ୍କା ଆଉ ହେଲାନି, ମୁଁ ପଳେଇ ଆଇଲି ମାମୁନିକି ନେଇକିନା। ମାମୁନି କଦଳୀ ଦେଇଥାନ୍ତି। ଆଉ ଚାଲ, ହଉ ପିଲା ଚାଲ।
ଦେଖି ଟିକେ ଦଉନୁ ଟିକେ ନାକୁ ମତେ, ମୁଁ ତୋର ଦେଇଛି କି ନାଇଁ?
ଠିକ୍।
ଆଉ କିଏ ଯୋଉ ଭାଇ ଅଛନ୍ତି?
ବାପା ଆସିନାହାନ୍ତି, ବାପା ଆସିବେ। ପ୍ରଥମେ ଦର୍ଶନ ଆପଣମାନେ ପାଇଛନ୍ତି, ତାପରେ ମୁଁ ଦର୍ଶନ କରିଛି। ଆଉ ଏମାନେ ବି ଆଗୁଆ ପାଇଛନ୍ତି, କିନ୍ତୁ ମୁଁ ପ୍ରଥମେ ଆପଣମାନଙ୍କୁ ଏଇଥିପାଇଁ ଦର୍ଶନ ଦେଲି ଯେ ଆପଣମାନଙ୍କୁ ବି ମୁଁ ଫ୍ୟାମିଲି ମେମ୍ବର ସହିତ ମୁଁ ସମାନ ରଖିଛି। ଆଉ ଆପଣମାନେ ଆମକୁ ସବୁବେଳେ ଏମିତି ସପୋର୍ଟ କରନ୍ତୁ, ଆମ ପରିବାରକୁ ସପୋର୍ଟ କରନ୍ତୁ, ଆଉ ଆପଣମାନେ ବି ସବୁବେଳେ ନିଜ ପରିବାର ସହିତ ଖୁସିରେ ରୁହନ୍ତୁ। ଆଉ ଯଦି ପାରୁଛନ୍ତି ନିଜର ଲୋକଙ୍କୁ ସବୁବେଳେ ବୁଝିବା ପାଇଁ ଚିନ୍ତା କରନ୍ତୁ। ଯଦି ନିଜ ଲୋକଙ୍କୁ ବୁଝି ନ ପାରିବେ, ତାହେଲେ ଏଠି ଆଉ ଆପଣମାନଙ୍କୁ କେହି ବି ବୁଝିପାରିବେନି। ଚାଲନ୍ତୁ।
ଚାଲ।
ଲେ।
ଟାଟା ଟାଟା, ବାଏ ବାଏ।
ଗୋଟେ ଗାତ ଖୋଳିବ ହେଲା।
ହଁ।
ସେପଟେ ଗୋଟେ ଗାତ ଖୋଳିବ, ମଝିରେ ବାନ୍ଧିବ ଯୋଉ ସରୁଆଟା, ଯୋଉ ଡାଙ୍ଗ କଣିର, ତାପରେ ତା ଦେହରେ ବରଣା ଆଉ ଯୋଉ ଗବ ଡାଳ ଦବ।
ସେଇ ଜାଗାରୁ ହବନି, ଗୋଟେ ଜାଗା ଠିଆ ହେଇଛି।
ମୁଁ ଯାଉଛି ପଣା ସଜାଡ଼ିବି।
ତ ଇଏ ଯାଉଛନ୍ତି ପଣା ସଜାଡ଼ିବାକୁ। ଏତିକି ତ ଥାଉ। ଠାକୁରଙ୍କର ଧୋଉଛନ୍ତି ନା, ଠାକୁରଙ୍କ ସଫା ସୁତୁରା କରୁଛ। ପୂଜା କରିସାରିଲେଣି। କମଳା ଆଉ କ'ଣ ଆମ୍ବ କାଟିକି ପୁରା ଚକମା ଚୋର କରିଦେଲେଣି ସେଠି। ତାପରେ ଏଠି କମଳା ଛଡ଼ଉଛନ୍ତି। ତାପରେ ଏଇଠି ଏବେ ଆମ କୁନୁଆଙ୍କର ସରିବା ପାଖାପାଖି ହେଇଗଲେଣି। ଏତେ ସବୁ ହେଇଗଲାଣି ତ ଆଉ କିଛି ବାକି ନାହିଁ ସେମିତି। ଅଧା ଥିଲା ପୁରା ହେଇଗଲା, ଅଧା ଥିଲା ପୁରା ହେଇଗଲା।
ତମର ଏଇ କାମ ଥିଲା?
ଜୋରେ ଖରା ହେଉଛି। ଆଉ ଏବେ ମୋ କାମ ସରିଯାଇଛି, ଯାହା ବାକି ରହିଲା, ଆଜି ତ ପଣା ସଂକ୍ରାନ୍ତି, ଆଜି ହେଉଛି କୁନୁ ବାକି ଏବେ ସବୁ ଯାହା କରିବାର ଅଛି କରିବ। ପୁଅ ଆମର ଗ କରିଦେଇଛି, ତା ଗଟାକୁ ମୁଁ ପୋଛିବାକୁ ପଡ଼ିବ, କାହିଁକିନା ତା ମା ସେପଟେ ସଜାସଜି କରୁଛି ଭୋଗ କରିବା ପାଇଁକି।
ତ ଏଠି କ'ଣ ଛପା ଦଉଛନ୍ତି?
ଇଏ ଗୁଡ଼, ଗୁଡ଼ଟା ମେସିନ୍ ତ। ହଁ, ତୁ
କୁନୁ ଭାଉଜ, ତମର ସଇଲା। ମୁଁ ଟିକେ ଦେଖେ ଭାଇ କୁଆଡ଼େ ଗଲେ ଦେଖିଆ। ଉଠିଲ ସାଇ ଭାଇ, ଇଏ କ'ଣ ହବ? ଇଏ କ'ଣ?
କୋଉଟା?
ଇଏ।
ଏଇଟା?
ହଁ।
କୁନୁ, ଏଇଟା କି ଗଛ? ମୁଁ ବି ଜାଣିନି ଭଲା, ଭାଉଜ ପଚାରି।
ଏଇଟା ନୁହଁ, ଏଇଟା ଭାଉଜ, ତା ଉପରେ ଯୋଉ ଲଗାଇଛି ସେ ଗଛ ନାଁ କ'ଣ? ସେ ଯୋଉ ଗଛ।
ନଡ଼ିଆ ବରଡ଼ା ଗବ।
ହଁ, କ'ଣ କହିଲେ କୁନୁ? ନଡ଼ିଆ ବରଡ଼ା କବ।
ନଡ଼ିଆ ବରଡ଼ା ମୁଁ ଜାଣିଛି।
ଆଉ ଏଇଟା କ'ଣ କବ? ତ ଏଠି ସେ କଣ କଳସୀ ବସୁଛନ୍ତି ନା? ମୁଁ ବଡ଼ ହେଲେ ହିନ୍ଦୀ। ହଁ, ମୁଁ ବଡ଼ ହେଲେ ହିନ୍ଦୀ ଚଲାଇ। ଏମିତି କରିବୁ, ବଡ଼ ହେଲେ କରିବୁ ନା ଛୋଟବେଳୁ ଶିଖୁନୁ? ଛୋଟବେଳେ ନୁହଁ, ବଡ଼ ହେଲେ।
ଶୁଭାଯାଉନି ଚୋପାଟା ଶୁଣା।
ଏଠି ଭୋଗ ହେଇଗଲେ କୁନୁ ଅଛ, ଭୋଗ ଆରମ୍ଭ ହବ ଆଉ।
ଫୁଲ ଦିଟା ନିଅ।
ଚାଲିଲେ ଫୁଲ ଆଣିବାକୁ, ଆମେ ତାଙ୍କ କଥା ଯିବୁ। ଓ ବାବୁ, ବୋଉ କାଲି ନୁହଁ। ଦୀପରେ କ'ଣ ପାଣି ପିଇ ଦଉଛ କିରେ? ସକାଳ ପୂଜା ଆରମ୍ଭ ହେଇଗଲା ଆଉ। ଇଏ କ'ଣ ଝୁଣା ଲାଗିବ? ବାବାରେ ବାବାରେ। ଆକୁ କାଇଁ ପକାହେଲା ଏତେ ଖାଲି?
ଥଣ୍ଡା ହବ। ଦାଣ୍ଡେ ବୁଡ଼ୁ କର ଯା ଭାଇ, ଖବର ନିଅ।
ଗୋବର ନେଇ ଆସିବା।
ଥଣ୍ଡା କରିଦେଲେ, ତା ଦେହରେ ମିଶେଇ ଦେଲେ ଭଲ।
ଭଲ ଲାଗିବ ତାହେଲେ ନା? ଭାଇ, କେମିତି ଲାଗୁଛି?
ଅତି ସୁନ୍ଦର।
ଅତି ସୁନ୍ଦର। 10ରୁ କେତେ ପରସେଣ୍ଟ ଦବ? 10ରୁ କେତେ ପରସେଣ୍ଟ ଦବ?
ମୁଁ କୁନୁକୁ ଦେବି 99%।
ଏତେ ପରସେଣ୍ଟ ମୁଣ୍ଡ ଅଧିକ ହେଇଗଲା ନା?
ସେଇଭଳିଆ ହେଇଛି ଆଉ।
କ'ଣ ହେଇଛି?
ବଢ଼ିଆ ଲାଗୁଛି ନାଇଁ କାର୍ତ୍ତିକ?
କାର୍ତ୍ତିକ ଅଟୋ ଆସିଲେ କ'ଣ ନେଇକି ଆସି ଦେଇକି ଆସିଲେ।
କୁଆଡ଼େ ଯାଇଛି?
ସିଆଡ଼େ ଅଛନ୍ତି ସବୁ ନା ବାପା ହେରା।
ଭଲ ଲାଗୁଛି? ଭଲ ଲାଗୁଛି ତ? ଗଲା।
ଟିକେ କ୍ୟାମେରା କର, ସେ କହିବ କେମିତି ଲାଗୁଛି।
ମାମୁଁ ନାନା ଏଥର ପିଉଛନ୍ତି। ଆଉ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଉ ସାଙ୍ଗମାନେ, ଏବେ ସଞ୍ଜ ଗୁଡ଼ିକ ଆସିଲାଣି, 5ଟା ହେଇଗଲାଣି। ମାନେ ତ ଆମର ଶୋଇ ପଡ଼ିଛନ୍ତି। ଆଜିର ମହାବିଷୁବ ପଣା ସଂକ୍ରାନ୍ତିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆମକୁ ଭଲ ପାଉଛନ୍ତି, ଆମ ଭିଡ଼ିଓକୁ ଭଲ ପାଉଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି ସାଙ୍ଗମାନେ, ଟାଟା।